ନମସ୍କାର ବନ୍ଧୁଗଣ, ସୂଚନା ମୁତାବକ ରାତି 11ଟାରେ ସ୍କୁଲ କାନ୍ଦୁଛି। ଶୁଣିବାକୁ ସତ ନ ଲାଗୁଥିଲା ବେଳେ ଏହା ଏକଦମ ସତ କଥା। ଦେଶରେ ଘଟିଥିବା ଅତି ଭୟଙ୍କର ଦୁର୍ଘଟଣା କରମଣ୍ଡଳ ଟ୍ରେନ୍ ଟ୍ରାଜେଡି। ସେହି ଭୟଙ୍କର ରାତି ଶହ ଶହ ଲୋକମାନଙ୍କ ପ୍ରାଣକୁ ମାଟିରେ ମିଶାଇଥିଲା ଏବଂ ସେଠାରେ ବୋହି ଯାଇଥିଲା ରକ୍ତର ଧାରା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏବେ ହିଁ ଶୁଖୁନି ରକ୍ତର ଦାଗ। ତେବେ ଘଟଣାଟି ଘଟିବା ପରେ ସହସ୍ର ଲୋକମାନଙ୍କ ମୃତ ଶରୀରକୁ ସୁରକ୍ଷିତ ରଖିବା ପାଇଁ ବାହାନଗା ସ୍କୁଲରେ ରଖିଯିବା ପଦକ୍ଷେପ ନିଆଯାଇଥିଲା। କାରଣ ଶବକୁ ସୁରକ୍ଷିତ ରଖିବା ଜିଲ୍ଲା ପ୍ରଶାସନର ଦାୟିତ୍ୱ। ପ୍ରିୟଜନମାନେ ରୋଦନରେ ମୃତଦେହ ଦେଖିବା ପାଇଁ ବିନତି କରିଥାନ୍ତି। ତେଣୁ ଏତେ ଲୋକଙ୍କ ମୃତଦେହକୁ ଡାକ୍ତରଖାନାରେ ରଖିବା ଅସମ୍ଭବ ହୋଇଯାଇଥିଲା। ତେଣୁ ଶବକୁ ନିକଟରେ ଥିବା ସ୍କୁଲ ରଖାଯାଇଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ରାତି 11ଟା ହେଲେ ଶୁଭୁଛି ଭୟଙ୍କର ଶବ୍ଦ। ଖାଲି ମୋତେ ଉଦ୍ଧାର କର କହି ଅନେକ ଲୋକମାନଙ୍କ ରାବ ଶୁଭୁଛି ସେହି ଅଞ୍ଚଳ ଲୋକଙ୍କୁ। ତେଣୁ ସେଠାରେ ରହିବାକୁ ଭୟ ପ୍ରକାଶ କରୁଛନ୍ତି। ସତରେ ସେହି ଦୁର୍ଘଟଣା କେତେ ଲୋକମାନଙ୍କୁ ଅକାଳ ମୃତ୍ୟୁର ଶିକାର କରିଛି। ସାନ ପିଲାଠାରୁ ବଡ଼ ଯାଏଁ କେତେ ବା ଚିଲାଇଥିବେ। ଟ୍ରେନ୍ ଦୁର୍ଘଟଣା ଲୋକମାନଙ୍କୁ ଶାନ୍ତ ନିଦରେ ଶୁଆଇ ଦେଇଥିଲା। କିନ୍ତୁ ଏବେ ସେହି ଲୋକମାନେ ସ୍କୁଲକୁ କମ୍ପାଉଛନ୍ତି। ବେଳ ବୁଡ଼ିଲେ ବାହାନଗା ତାଟି କବାଟ ରକ୍ତ ଓ ଭୟାନକ ସ୍ୱରରେ ଶୁଭୁଛି। ଏହି ସ୍ୱରକୁ କେବଳ ସ୍ଥାନୀୟ ଲୋକମାନେ ବରଂ ସ୍କୁଲ ଜଗିଥିବା ପୋଲିସ କର୍ମଚାରୀମାନେ ମଧ୍ୟ ଶୁଣିଛନ୍ତି। ତେବେ ସ୍ଥାନୀୟ ଲୋକେ ସ୍କୁଲ ମଧ୍ୟକୁ ପିଲାମାନଙ୍କୁ ଛାଡ଼ିବାକୁ ଭୟ ପ୍ରକାଶ କରିଛନ୍ତି। ସ୍କୁଲରେ ହୋମ ଯଜ୍ଞ ଆଦି କରି ନୂଆ ସ୍କୁଲ କରିବା ପରେ ପିଲାମାନେ ସ୍କୁଲ ଯିବେ। ସ୍କୁଲରେ ଥିବା ଶବ ଆତ୍ମାର ଶାନ୍ତି କାରଣ ପୂଜା କରିବା ପାଇଁ କହିଛନ୍ତି ବାସିନ୍ଦା। ତେବେ ଏହା କ'ଣ ସତ ନା ଲୋକମାନଙ୍କ ଭ୍ରମ, ଏବେ ଯାଏଁ ଏହାର ପ୍ରମାଣ ମିଳିନାହିଁ। Bureau report, World TV News.